ଗ୍ୟାସ୍ ଲଗେଇ ତେଲ ଗରମ କରି ନେଇଛି। ଟିକେ ଏମିତି ପ୍ରେସ୍ କରିନେବା। ଏବେ ଏପଟ ସେପଟ କରିକି ଛାଣି ନେବା। କେତେ ବଢ଼ିଆ ଭାବରେ ଫୁଲୁଛି, କେତେ କ୍ରିସ୍ପି ହୋଇଛି ଗୁପଚୁପ। ଏମିତି ଛଣା କରିକି ରଖିନେବା। ଆଳୁ ଷ୍ଟଫିଂ ଦେଇ ନେବା ଭିତରେ। ତା ଉପରେ ଟିକେ ଦହି ଦେଇ ନେବା, ଟମାଟୋ ଦେଇ ନେବା, ପୁଦିନା ଚଟଣି ଦେଇ ନେବା, ଜିରା ଗୁଣ୍ଡ ଦେଇ ନେବା, କଳା ଲୁଣ, ଧଳା ଲୁଣ ଦେଇ ନେବା, କିଛି ବାଦାମ ଦେଇ ନେବା, ଟମାଟୋ କେଚପ୍, ଚିଲି ସସ୍ ଦେଇ ନେବା। ତା ଉପରେ ଛଣା ସେଉ ଦେଇ ନେବା, ଟିକେ ଦହି ଦେଇ ନେବା, ଧନିଆ ପତ୍ର ପକାଇ ନେବା, ଚାଟ୍ ମସଲା ପକାଇ ନେବା, ଜିରା ଲଙ୍କାଗୁଣ୍ଡ ପକାଇ ନେବା, କଳା ଲୁଣ ପକାଇ ନେବା। ଦେଖନ୍ତୁ, ଆମର ଏବେ ଦହି ଗୁପଚୁପଟି ପ୍ରସ୍ତୁତ ହୋଇଯାଇଛି। ଏଇଠି ଖଟା ପାଣି ନେଇଛି।